ରୋଷେଇ ସବୁଠୁ ବେଷ୍ଟ ରୋଷେଇ ଯାହା କୁହ। ଆମେ ଓଡ଼ିଆ ଲୋକ ଯଦି। ହ୍ୟାଲୋ ସାଙ୍ଗମାନେ, ଆମେ ଗୋଟେ ଜାଗାକୁ ଯାଉଛୁ, ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ବାହାରି ଖାଲି ପତିଦେବ ଆସିଲେ। ଆମେ ଟିକେ ଯାଉଛୁ, ଜାଗା ଉପରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବି। ଟିକେ ଟିକେ ଦେଖି ଦେଖି ଯିବି କୋଉଠିକି ଯାଉଛି, କ'ଣ କରିବି। ବହୁତ ହାପି ଅଛି। ଆର ଶୁକ୍ରବାର ଯାଇଥିଲି। ଜାଗା ଉପରେ ପହଞ୍ଚିଗଲୁ। ତାପରେ ମୁଁ ଫ୍ରେଶ୍ ହେଇକି ଆପଣଙ୍କ ସହିତ କଥା ହେଉଛି। ଆସିକି ବଦଳି ସାରିଲେଣି। ଆଜି ଆମେ ଆସିଛୁ ଆମ ଘରକୁ, ଯେହେତୁ ଶ୍ୱଶୁର ଘରୁ ଆଇଛୁ। ଆଜି ବରା ଆଉ ଆକୁ ହେଇଛି ତଡ଼କା। ଏଠି ଜୋଇଁ ପୁଅ ବସି ଖାଉଛନ୍ତି, ଏଠି ପୁତୁରା ଖାଉଛି, ଏଇଠି ପତିଦେବ ବସିକି ମୋବାଇଲରେ ଗପିକି ଖାଉଛନ୍ତି। ଏଠି ଆମର ଗରମ ଗରମ ବରା ଛଣା ହେଉଛି, ସେଠି ଆମର ଦିଆ ହେଉଛି, ଏଠି ଅଛି, ଏଠି ତରକାରୀ। ଚୁଲିରେ ବରା ଛାଣିବା ଆଉ ଘରେ ଖାଇବା ମଜା କିଛି ଅଲଗା। ରୋଷେଇ ଘର ଭାଉଜ କରୁଛନ୍ତି। ଆମେ ଜୋଇଁ ପୁଅ ବସି ଖାଇଲିଣି, ମୋ ପୁଅ ଖାଉଛି ଆଉ ମୁଁ ଖାଇନି, ଖାଇବି। ଭାଉଜ ମୁଁ ସବୁ ସାଙ୍ଗ ଖାଇବୁ ଆଉ।
ଯେତିକି ହଉଛି ସେତିକି ହଉ। ସେଟା ବେଶୀ ଯାତ୍ରା କରିବ ନା, ସେଥିରେ ସୁଜି।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା। ମଙ୍ଗଳା ମନ୍ଦିର। ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ବହୁତ ଭଲ ରୁହନ୍ତୁ। ମୁଁ ଯେହେତୁ ଆମ ଘରକୁ ଆସିଛି, ସେଥିପାଇଁ ଏ ସକାଳର ଭିଡ଼ିଓ। ମୁଁ ଗାଧେଇ ନାହିଁ। ଘରକୁ ଆସିଲେ ପ୍ରାୟ ଝିଅମାନେ ତ ଗାଧାନ୍ତିନି। ମୁଁ ଦେଖୁଛି ଆଜି ଯାଉଛି ଦୁଇଟା ଫୁଲ ତୋଳିବି। ଏଇଠି ଘରକୁ ଆସିଲେ ଫୁଲ ତୋଳିବାକୁ ବହୁତ ଭଲ ଲାଗେ। ଚାଲ ଦେଖିବା ଆମ ବାରି ଆଉ ଫୁଲ ତୋଳିବା। ଦେଖନ୍ତୁ, ଗୋଟାଏ ଗଛରେ ଦୁଇଟା ଫୁଲ, ଧଳା ଗୋଲାପୀ, ଧଳା ଗୋଲାପୀ। ସକାଳୁ ସକାଳୁ ଲାଇନ୍ ପଳେଇଲାଣି।
କଡ଼ ଗୁଡ଼ା କାଇଁ?
ହଁ ବା, ସକାଳୁ ଲାଇନ୍ ପଳେଇଲାଣି। ଆସିବ କେତେବେଳେ? ସକାଳୁ ସକାଳୁ ଲାଇନ୍ ପଳେଇଲାଣି। ହ୍ୟାଲୋ ସାଙ୍ଗମାନେ, ଆସିଗଲି ଆଜି ଚୁଲିରେ ମାଛ ଭାଜିବାକୁ। ସିଏ ହେଉଛି ମାଛର ପିତ। ଚୁଲି ରୋଷେଇ ହେଉଛି ସବୁଠୁ ବେଷ୍ଟ ରୋଷେଇ ଯାହା କୁହ। ଆମେ ଓଡ଼ିଆ ଲୋକ ଯଦି, ଆଜ୍ଞା ହଁ ଭାଜିବି। ଆମେ ଓଡ଼ିଆ ଯଦି ଚୁଲିରେ ନ ଭାଜିବା, ତାହେଲେ କ'ଣ ମଜା କିଛି ଆସିବ? ବସି ପଇଲି ମାଛ।
ଭାଜିବୁ ଇଏ।
ମାଛ ଭାଜୁଛି ଏଇଠି, ମୁଁ ଭାଜୁଛି, ବସିଛି ଏଇଠି ବି। ଆଜି ବ୍ଲଗ୍ଟା ବି ଏଣ୍ଡ କରିବି, କାହିଁକିନା ଆଜି ମୋତେ ମୋ ଶାଶୁ ଘରକୁ ଯିବାର ଅଛି। ଯେହେତୁ ମୋ ଖୁଡ଼ୁତାଶୁଙ୍କର ଝିଅର ବାହାଘର ହେବ, ସେଠିକି ମୋତେ ଯିବାର ଅଛି। ସେଠି ଯାଇକି ଆପରଠୁ କ'ଣ ହେବ, ଟିକେ ଟିକେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏ ଥିଲା ଆଜିର ବ୍ଲଗ୍। ରଖୁଛି, ବାଏ ବାଏ।